ଦୁଆରଟା ଜାଣିଛନ୍ତି କ'ଣ? ଡାଇରେକ୍ଟ ପୁରୀକି ବାଟ ଅଛି। ମୁଁ ତ ଜାଣି, ମୋ ମାମା ହେରିକା କୁହନ୍ତି ନା। ଆମେ ପଳେଇ ଆସିଲୁ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ସାରିଲା ପରେ ଆମେ ପଳେଇ ଆସିଲୁ ତଳକୁ। ଫେଣି ଦୋଳି ଫୋଳି ଖେଳିବାର ଅଛି, କେତେ ଜିନିଷ ଖାଇବାର ଅଛି, ତ ଆପଣଙ୍କୁ ଫେଣି ଦେଖେଇବାର ବି ଅଛି। ଦେନ୍ ମୁଁ ଆସି ତଳକୁ ଆସିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, କ'ଣ? ରାମଦୋଳି। ଆଉ ରାମଦୋଳି ଦେଖିଲା, ଆଉ ତାପରେ ବସିବିନି, ଏଇଟା କେବେ ହେଇପାରିବ? ଆଉ ମୁଁ ସାଙ୍ଗେ ସାଙ୍ଗେ ବସିଗଲା। ଏମାନେ ତ ବସିପାରିବେନି, ଖାଲି ଦୂରରୁ ଥାଇକି ଇମୋଜି ପଠେଇ ପାରିବେ। ଦେନ୍ ଆମେ ସବୁ ସେ ମାନେ ମୋ ମମି, ମୁଁ, ମୋ ସାନ ଭଉଣୀ ହିଁ କେବଳ ଖେଳିଲୁ। ତାପରେ ଆମେ ପଳେଇ ଆସିଲୁ ଆଉ ଗୋଟେ ଖେଳିବା ପାଇଁ। ଆଉ ମା ଗୋଡ଼ ହାତ ତଳେ ପଡ଼ିକି ତା ଟିକେଟଟା କଲୁ। ସେଇଟା କ'ଣ ନା ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସ ମୋ ମା ପୁରା ବାର ବାର ମନା କଲା, ନା ଖେଳିବନି, କିନ୍ତୁ ଆମେ ତା ଗୋଡ଼ ହାତ ତଳେ ପଡ଼ିକି ଖେଳିବାକୁ ଆସିଲୁ। ଦେନ୍ ଦୋଳି ଖେଳି ସାରିଲା ପରେ ମୋ ମା ପଳେଇ ଆସିଲା ଟିକେ ସପିଂ କରିବା ପାଇଁ। ଦେନ୍ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଖାଇବାରେ ମୁଁ ଖାଇଦେଲି ଦୋସା ଆଉ ଏମାନଙ୍କର ଠୁଙ୍କା ପୁରୀ ସହିତ ମସଲା ପାମ୍ପଡ଼ି। ସେମାନେ ଆମ ଝିଅ ଖାଉଛି, ମୁଁ ଗୋଟେ କିନ୍ତୁ ଡାଇରେକ୍ଟ ଲୁଚଉଛି, ଦେଖୁଛନ୍ତି। ଦେନ୍ ଏମାନଙ୍କର ଖାଇସାରିଲା ପରେ ବି ଆଙ୍କର କିଣାକିଣି ସରୁନି। ହଉ, ତାଙ୍କ ତ କିଣାକିଣି ସବୁ ଚାଲିଥିବ। ତାପରେ ଇଏ ଗୋଟେ ଚକଚକିଆ ଲାଇଟ୍ ଟୋପି କିଣିଦେଲା। ତାପରେ ଆମେ ଲାଷ୍ଟକୁ ଆକାଶ ପାଖରେ ଗୁପଚୁପ ଖାଇକି ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋ ଭିଡ଼ିଓଟା ଟିକେ ଭଲ ଲାଗିଥିଲା, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଇନଷ୍ଟା ଦେଖିଲେ ପ୍ଲିଜ୍ ଫଲୋ କରିକି ଯିବେ। ଜୟ ଜଗନ୍ନାଥ।